Principal Secretary Madam to give her opening remark.
ସମସ୍ତଙ୍କୁ ନମସ୍କାର। ଆମର ପରିବାର ମୁଖ୍ୟ Honorable Minister, Skill Development and Technical Education, ଏଠି ଉପସ୍ଥିତ ଥିବା ମୋର ସମସ୍ତ କଲିଗ୍ସ, ଚେୟାରମ୍ୟାନ୍ OJEE ଆଉ ତାଙ୍କର ଏଣ୍ଟାୟାର ଟିମ୍, ଆଉ ଏଠି ଆମର ଆମନ୍ତ୍ରଣକୁ ରକ୍ଷା କରିକି ଆସିଥିବା ସମସ୍ତ ସାମ୍ବାଦିକ ବନ୍ଧୁଗଣ, ମିଡ଼ିଆ ଫ୍ରେଣ୍ଡସ୍ ସମସ୍ତଙ୍କୁ, ଆଉ ବିଶେଷ କରି ଆଜି ଆମର ଏ କାର୍ଯ୍ୟକ୍ରମ ଦ୍ୱାରା ଯାହାକୁ କିଛି ରିଜଲ୍ଟ ପହଞ୍ଚିବ ସେ ପିଲାମାନଙ୍କୁ ଯେ ମୁଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଦେଉଛି, ସ୍ୱାଗତ ଜଣାଉଛି। ଏ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ଥିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ କାର୍ଯ୍ୟକ୍ରମକୁ ୟା OJEE ଏଣ୍ଟ୍ରାନ୍ସକୁ ସରକାର କେତେ ଗୁରୁତ୍ୱ ଦେଉଛି। ତ ଆମକୁ ନିର୍ଦ୍ଦେଶ ଥିଲା କି ଠିକ୍ ସମୟରେ କେମିତି ତାକୁ ଠିକ୍ ଭାବରେ, ସୁରୁଖୁରୁ ଭାବରେ ପିଲାମାନଙ୍କର କୁ କୌଣସି ଅସୁବିଧା ନା ହେଇକି କରିବା ପାଇଁ। ସେଇଟା ଗୋଟେ ଫେଜ୍ କମ୍ପ୍ଲିଟ୍ ହେଇଛି। ମୁଁ ଯେ ଏରେ ଯେ ରାଙ୍କିଙ୍ଗ ପାଇବେ ଆମ ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ ଦେଉଛି। ଯଦି ଏଇଟା ଗୋଟେ ପ୍ରୋସେସଟା ସେମାନଙ୍କର କ୍ୟାରିୟରରେ, ସେଇଟା ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ। ତାଙ୍କର ଆସନ୍ତା ଭବିଷ୍ୟତ ଗୁଡ଼ିକ ଯେମିତି ଉଜ୍ଜଳ ହେବ, ସମସ୍ତେ ଆମେ କାମ କରିବା ପାଇଁ ଚେଷ୍ଟା କରିବୁ। ଏ ସାଙ୍ଗରେ ଏଇଟା ଯେମିତି କହିଲେ ଗୋଟେ ଫେଜ୍ଟା, ଏ ପରେ ଆମେ ଆଉ ଅନ୍ୟାନ୍ୟ ଫେଜ୍ ଯେ ଅଛି, ସେଇଟା ମଧ୍ୟ ଆମେ ବହୁତ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ହେଇକି କରିବାକୁ ଚାହିଁବୁ। ଆପଣ ଜାଣିଥିବେ ଯେ ଓଭରଅଲ୍ ଇଏରେ ଭେରି ପ୍ରୋଗ୍ରେସିଭ୍ ଷ୍ଟେଟ୍ ହିସାବରେ ଓଡ଼ିଶା ଏ ଏଣ୍ଟାୟାର ଏଭଳିଆ ପ୍ରଫେସନାଲ ଟେକ୍ନିକାଲ ଏଜୁକେସନରେ ଜଡ଼ିତ ଅଛି। ୱେଦର ଏଇଟା ନ୍ୟାସନାଲ ଏଜୁକେସନ ପଲିସି ହଉ ୟା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ହଉ, କୋଅପ୍ଟ କରିକି ତାକୁ ଆମେ ଆଗେ ବଢ଼ାଇଛୁ। ଆଉ ଆମର ଯେତିକି ଇନଷ୍ଟିଟ୍ୟୁସନ ମାନଙ୍କ ପାଇଁ କେମିତି ଭଲ ରିକ୍ରୁଟମେଣ୍ଟ ପ୍ରୋସେସ୍ ହେବ, ସେଇଟା ମଧ୍ୟ ରଖାହେଇଛି। ତ ଯେକୌଣସି ନ୍ୟାସନାଲ ଲେଭେଲରେ ଏକାଡେମିକ୍ କ୍ୟାଲେଣ୍ଡର ଯେ ଅଛି, ଯାହାର ରିଜଲ୍ଟ କେବେ ଆସୁଛି, କାହାର କେମିତି ତାଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ ରହୁଛି, ତାର ସାଙ୍ଗରେ ଗୋଟେ ସିଙ୍କ୍ରୋନାଇଜ କରିକି OJEE ଏଇଟା ସବୁ ଅର୍ଗାନାଇଜ କରୁଛି। ମୁଁ ସମସ୍ତଙ୍କୁ ଯେ ସାଙ୍ଗରେ ଜଡ଼ିତ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମର ମାନ୍ୟବର ମନ୍ତ୍ରୀଙ୍କର ଯେ ନେତୃତ୍ୱ ଅଛି, ତାଙ୍କର ଭିଜନ ଅଛି, ସେ ପାଇଁ ସମସ୍ତେ ଆମେ ଟିମ୍ ହିସାବରେ we try to deliver. ମୁଁ ଅଧିକ କହିବାକୁ ଚାହିଁବି ନାହିଁ। ସମସ୍ତଙ୍କୁ ଆଉ ସ୍ପେଶାଲି ଆମର ପିଲାମାନଙ୍କ ପାଇଁ ମୁଁ ଅଭିନନ୍ଦନ ଦେଇକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।
Thank you, madam. Now request our Honorable Minister, Skill Development and Technical Education to
ଆଜି ଉପସ୍ଥିତ ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଅଛନ୍ତି, OJEE chairman, additional secretary, ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆଜି ସର୍ବପ୍ରଥମେ ଆଜି ସମସ୍ତ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ସମସ୍ତେ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଏ OJEE 2023 May 8ରୁ 15, May 15 ପର୍ଯ୍ୟନ୍ତ କରାଯାଇଥିଲା। ୟାକୁ 30ଟି ଡିଷ୍ଟ୍ରିକ୍ଟ, 44ଟା ସେଣ୍ଟର, ଆକୁ ବି ମଧ୍ୟ ବାହାରେ କୋଲକାତା, ପାଟନା, ରାଞ୍ଚିରେ ବି ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ବାହାର ଓଡ଼ିଶା ବାହାରେ ତିନିଟି ସେଣ୍ଟର ବି ମଧ୍ୟ ରହିଥିଲା। ଏଥିରେ ସମ୍ପୂର୍ଣ୍ଣ ଭାବରେ 55,979 ପରୀକ୍ଷାର୍ଥୀ ରେଜିଷ୍ଟର୍ଡ ହେଇଥିଲେ। ତା ଭିତରୁ 48,815 ପରୀକ୍ଷାରେ ଭାଗ ନେଇଥିଲେ। ତନ୍ମଧ୍ୟରୁ 48,783 ପରୀକ୍ଷାର୍ଥୀ ରାଙ୍କ ହୋଲ୍ଡର, ରାଙ୍କ ପାଇଛନ୍ତି। ତେଣୁକରି ଯେଉଁ କାର୍ଯ୍ୟକ୍ରମ ରହିଛି ଆଜି, ବିଭିନ୍ନ ପାଠ୍ୟକ୍ରମ ବି କ୍ୟାଟ୍ କୁହନ୍ତୁ, lateral entry tech diploma, lateral entry BSc, B Pharma, MBA, MCA, MSc, lateral entry pharma, M Pharma, M architecture, ଏସବୁ ଏମଟେକ୍ କୋର୍ସେସରେ ବି ମଧ୍ୟ ଏଭଳି 12 ଗୋଟି ବୈଷୟିକ ଏବଂ କାର୍ଯ୍ୟକ୍ରମରେ ପରୀକ୍ଷା ହେଇଥିଲା। ତା ଭିତରୁ ଆଜି ଆମେ ବି ଧନ୍ୟବାଦ, ଆଜି ଅଭିନନ୍ଦନ ଜଣାଇବା 23ଟି ବିଭାଗରେ ଯେଉଁମାନେ ଟପର ହେଇଛନ୍ତି, ତାଙ୍କର ନାଁକୁ ବି OJEE chairman ଟିକେ ଘୋଷଣା କରିଦେବେ।
Thank you, sir. Release କରିଦବା ବୁକରେ, ତାପରେ declare କରିବେ।
ଯେମିତି କରିବେ ନା, 10 23 ଜଣଙ୍କର ଟପରଙ୍କର।
Thank you, sir. Now request our Honorable Minister to declare the result open.
ଆସନ୍ତୁ, ଏଇଠି ଆସନ୍ତୁ। କଳ୍ପତରୁ ବାବୁ ଚେଞ୍ଜ କରନ୍ତୁ। ଆସନ୍ତୁ, ଆସନ୍ତୁ,
ଆଜ୍ଞା, ଟିକେ କ୍ଲୋଜ ସାର୍, ଟିକେ କ୍ଲୋଜ। ମ୍ୟାଡ଼ାମ, ଟିକେ କ୍ଲୋଜ। ଭାଇ, ମୋବାଇଲ।
ସାର୍, ଟିକେ ଏପଟକୁ ସାର୍।
ସାର୍, ଟିକେ।
ଟିକେ ସାର୍, ଏପଟକୁ ସାର୍, ଟିକେ ଟିକେ ସାର୍, ଏପଟ।
ସାର୍, ଏପଟେ। ସାର୍, ଏପଟେ। ମୋବାଇଲ ଟିକେ ପଛକୁ କର ଭାଇ।
Thank you.
Thank you.
ନାଁଟା ପଢ଼ିଦେବେ ଆପଣ।
Thank you, sir and madam. Now I'm reading out the topper list and it will be communicated to you also. ଆମର ବିଫାର୍ମରେ ସୌରଭ କୁମାର ପତି ସେ ଟପର ହେଇଛନ୍ତି। ଏଲିଟେକ୍ ଡିପ୍ଲୋମାରେ ରଜତ ଶତ୍ରୁସଲ, ଏଲିଟେକ୍ ବିଏସସିରେ ରକ୍ଷିତ ରାଜ ଗୁପ୍ତା, ଲେଟର ଫାର୍ମାସିରେ ଶୁଭଶ୍ରୀ ମହାନ୍ତି, ଏମବିଏରେ Satyajit Sahu, MCA MSc Computer Science Apurba Sundar Nayak, Integrated MBA Priyanka De, BCAT in Cinematography, Sound Recording and Sound Design Priyanka De, BCAT in Film Editing Sanchali Gupta, M.Pharm Rashmi Ranjan Panigrahi, M.Arch Priyanka Kedia, M.Plan Rupal Ratnapriya. ସେଭଳି ଡିଫରେଣ୍ଟ ଏମଟେକ୍ କୋର୍ସରେ ସିଭିଲ ଇଞ୍ଜିନିୟରିଂରେ ସୁଭାଷ ଚନ୍ଦ୍ର ପୃଷ୍ଟି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ସତ୍ୟଜିତ ମହାନ୍ତି, ମେକାନିକାଲ ଇଞ୍ଜିନିୟରିଂରେ ସୁମିତ ପରିଡ଼ା, କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂରେ ଆଣ୍ଡ ଆଇଟିରେ ଦୀପକ କୁମାର ସ୍ୱାଇଁ, ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ ଇଞ୍ଜିନିୟରିଂରେ ଏମ୍ ଭାର୍ଗବୀ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର, ମେଟାଲର୍ଜିକାଲ ଇଞ୍ଜିନିୟରିଂରେ ଶତ୍ରୁଘ୍ନ ନାୟକ, ଏନଭାରମେଣ୍ଟାଲ ଇଞ୍ଜିନିୟରିଂରେ ଶ୍ରୀରାମ ଦିୱାନା, ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ, ପ୍ଲାଷ୍ଟିକ ଇଞ୍ଜିନିୟରିଂରେ ବ୍ୟୋମକେଶ କାମିଲା, ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାମଲ। ଏମାନେ ହେଉଛନ୍ତି ଆମର ଏ ପରୀକ୍ଷାର ଯେଉଁମାନେ ଟପ୍ କରିଛନ୍ତି ଏବଂ ମୁଁ ଏ ସମସ୍ତଙ୍କୁ ଏବଂ ଯେଉଁମାନେ ଉତ୍ତୀର୍ଣ୍ଣ ହେଇଛନ୍ତି, ମୁଁ ଆମ ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ ଏବଂ ଓଜେଇ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
ଏରେ ଉତ୍ତୀର୍ଣ୍ଣ ଅନୁତ୍ତୀର୍ଣ୍ଣ କିଛି ନାହିଁ ନା, ଆମର ସ୍ପେଶାଲିଟି ଏଇଟା, ସମସ୍ତେ ତାଙ୍କର ସିଲେକ୍ସନ ପ୍ରୋସେସରେ ରହିବେ।
32 ଜଣଙ୍କୁ ଛାଡ଼ିକି ସବୁ।
ଏରେ ଆମର ଓଜେଇର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, କିଏ ଫେଲ୍ ହୁଅନ୍ତି ନାହିଁ। ସେ ଗୋଟେ ରାଙ୍କିଙ୍ଗ ଲିଷ୍ଟଟା ହୁଏ, ତ ସମସ୍ତଙ୍କର ରାଙ୍କିଙ୍ଗ ଲିଷ୍ଟ ମିଳେ, ତାଙ୍କର କାର୍ଡ ମିଳେ, ସେ ବେସିସରେ ସେମାନେ ତାଙ୍କର ଯେକୌଣସି କଲେଜ ସିଲେକ୍ଟ କରିପାରନ୍ତି। Thank you.
Question ନାହିଁ ବୋଲି ତ ମ୍ୟାମ୍ ମନା କରୁଥିଲେ ଆଉ।
Thank you.
କିନ୍ତୁ ଯେତେ ପିଲା ପାସ୍ କଲେ
ଏ ସବଜେକ୍ଟ ରିଲେଟେଡ ଯେ ଅଛି ପଚାରି ପାରିବେ, କିଛି ଅସୁବିଧା ନାହିଁ।
ଯେତେ ପିଲା ଆଜି ପାସ୍ କଲେ, ଭଲ ରେଜଲ୍ଟ ହେଇଛି, ତ ସମସ୍ତଙ୍କୁ ସିଟ୍ ମିଳିବ ନା ନାହିଁ, ସେଇଟା ଟିକେ।
ହଁ, ଡେଫିନେଟଲି ଆମର ତାଙ୍କ ପାଇଁ ସିଟ୍ ଅଛି। ସେମାନେ ଆମର କାଉନସିଲିଂ ପ୍ରୋସେସ୍ ଆରମ୍ଭ କରିବୁ, ସେତେବେଳେ ପାର୍ଟିସିପେଟ୍ କରିବେ। କାଉନସିଲିଂ ପ୍ରୋସେସ୍ ଆପଣ ଯେ ଜାଣିଛନ୍ତି ଯେ ଏଇଟା ଆମେ ଆରମ୍ଭ କରିବୁ ଏଇ ଜୁନ୍ ମାସରେ ଏଜ୍ ପର୍ ସିଡ୍ୟୁଲ୍। କିନ୍ତୁ ଆମେ ୱେଟ୍ କରୁଛୁ ବିଭିନ୍ନ ୟୁନିଭର୍ସିଟି ବିଭିନ୍ନ ତାଙ୍କର ରେଜଲ୍ଟ ବାହାରିଲା ପରେ ଏବଂ ଏଆଇସିଟିଇ ତାଙ୍କର ଯେଉଁ ସିଟ୍ ମ୍ୟାଟ୍ରିକ୍ସ ଦିଅନ୍ତି, ସେଇଟା ଆସିଗଲା ପରେ ଆମେ ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ।
ସେକେଣ୍ଡ ଓଜେଇ, ସ୍ପେଶାଲ ଓଜେଇ?
ହଁ, ସେକେଣ୍ଡ ଓଜେଇ ଆଉ ସ୍ପେଶାଲ ଓଜେଇ, ଆମର ବିଟେକ୍ ପିଲାଙ୍କ ପାଇଁ ସ୍ପେଶାଲ ଓଜେଇ ଏବଂ lateral entry diploma, MBA, MCA ଏବଂ ବିଫାର୍ମ ପାଇଁ ଆମର ଅଲରେଡ଼ି 26 ଜୁନରୁ 30 ଜୁନ ଭିତରେ ଆମେ ଆମର ଆଗେନ୍ ସେଇ କମ୍ପ୍ୟୁଟର ବେସ୍ ଟେଷ୍ଟ ଆରମ୍ଭ କରୁଛୁ, ଯାହା ପାଇଁ ଗତକାଲିଠୁ ଆମର ରେଜିଷ୍ଟ୍ରେସନ ଓପନ୍ ହେଇଗଲାଣି। 26 ଜୁନରୁ 30 ଜୁନ।
Thank you.
ବହୁତ ବହୁତ ଧନ୍ୟବାଦ।
ରେଜଲ୍ଟ ଉନ୍ମୋଚନ ହୋଇଛି ଏବଂ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇଛି। ଫଳ ପ୍ରକାଶ କରିଛନ୍ତି ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତି ରଞ୍ଜନ ଘଡ଼ାଇ ଉପସ୍ଥିତ ରହିଥିଲେ। ତା ସହିତ ଓଜେଇଇ ଚେୟାରମ୍ୟାନ୍ ପ୍ରବୀଣ ଗଡ଼ ଥିଲେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ରହିଥିଲେ। ତେଣୁ ଓଜେଇଇ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ମେ 8ରୁ 15 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା ଏବଂ ଆଉ ଅଳ୍ପ ସମୟ ଭିତରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ମଧ୍ୟ ନିଜର ରାଙ୍କିଙ୍ଗ ଅର୍ଥାତ୍ ପରୀକ୍ଷା ଫଳ ମଧ୍ୟ ଜାଣିପାରିବେ। www.ojee.nic.inରେ ଉପଲବ୍ଧ ହେବ ଓଜେଇଇ ରେଜଲ୍ଟ। 55,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଜି ପରୀକ୍ଷା ଫଳ ଉନ୍ମୋଚନ ହୋଇଛି। ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି ମନ୍ତ୍ରୀ। ଓଜେଇଇ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଉ ଅଳ୍ପ ସମୟ ପରେ ଛାତ୍ରଛାତ୍ରୀମାନେ ୱେବସାଇଟ୍ରେ ରେଜଲ୍ଟ ଜାଣିପାରିବେ। ଗତ ମେ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇଇର ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର ପ୍ରତି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରେ ତିନୋଟି ପରୀକ୍ଷା କେନ୍ଦ୍ର ହୋଇଥିଲା ଏବଂ ମୋଟ 33ଟି ସହରରେ 44 ପରୀକ୍ଷା କେନ୍ଦ୍ର କରାଯାଇଥିଲା। 55,979 ଜଣ ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେବା ପାଇଁ ନାଁ ପଞ୍ଜୀକରଣ କରିଥିଲେ। ପ୍ରକାଶ ପାଇସାରିଛି ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇର ପରୀକ୍ଷା ଫଳ। ଠିକ୍ 11ଟା ସମୟରେ ପରୀକ୍ଷା ପୁସ୍ତିକା ଉନ୍ମୋଚନ କରିଛନ୍ତି ମନ୍ତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଆଉ ଅଳ୍ପ ସମୟ ଭିତରେ ଓଜେଇଇର ୱେବସାଇଟ୍ରୁ ଏହି ପରୀକ୍ଷା ଫଳ ପାଇପାରିବେ। ଏବେ ଟିକେ ନଜର ପକାଇବା କେଉଁ ଛାତ୍ରଛାତ୍ରୀମାନେ ଓଜେଇଇରେ ଟପର ହୋଇଛନ୍ତି। ବି ଫାର୍ମାରେ ସୌରଭ ପତି ଟପର ହୋଇଛନ୍ତି ଏବଂ ଏମ୍ବିଏରେ ଯଦି ଦେଖିବା ସତ୍ୟଜିତ ସାହୁ ଟପର ହୋଇଛନ୍ତି। ଏମ୍ସିଏରେ ଅପୂର୍ବ ସୁନ୍ଦର ସାହୁ ଟପର ହୋଇଛନ୍ତି ଏବଂ ତା ସହିତ ଫିଲ୍ମ ଏଡିଟିଂରେ ସନସନି ଗୁପ୍ତା ଟପର ହୋଇଛନ୍ତି। ଏମ୍ଆର୍କରେ ମଧ୍ୟ ପ୍ରିୟଙ୍କା ଗେରିଆ, ତା ସହିତ କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର ଟପର ହୋଇଛନ୍ତି। ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ ଏବଂ ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାହୁ ଟପର ହୋଇଛନ୍ତି। ପୁଣି ଥରେ ଟପର ଲିଷ୍ଟ ଉପରେ ଟିକେ ନଜର ପକାଇ ନେବା। ସୌରଭ ପତି ବି ଫାର୍ମାରେ ଟପର ହୋଇଥିବା ବେଳେ ଏମ୍ବିଏରେ ସତ୍ୟଜିତ ସାହୁ ଟପର ହୋଇଛନ୍ତି। ତା ସହିତ ଏମ୍ସିଏରେ ଅପୂର୍ବ ସୁନ୍ଦର ସାହୁ ଟପର ହୋଇଛନ୍ତି। ଫିଲ୍ମ ଏଡିଟିଂରେ ସନସନି ଗୁପ୍ତା ଏବଂ ତା ସହିତ ଏମ୍ ଆର୍କରେ ପ୍ରିୟଙ୍କା ଗେରିଆ, କେମିକାଲ ଇଞ୍ଜିନିୟରିଂରେ ସଂଗ୍ରାମ ପାତ୍ର ଟପର ହୋଇଥିବା ବେଳେ ବାୟୋଟେକ୍ନୋଲୋଜିରେ ରାହୁଲ ନାୟକ ଏବଂ ଟେକ୍ସଟାଇଲ ଇଞ୍ଜିନିୟରିଂରେ ଅଙ୍କିତ ସାହୁ ଟପର ହୋଇଛନ୍ତି। ପ୍ରକାଶ ପାଇ ସାରିଛି ଓଜେଇଇ ପରୀକ୍ଷା ଫଳ। ଆଉ ଅଳ୍ପ ସମୟ ଭିତରେ ୱେବସାଇଟ୍ରେ ଉପଲବ୍ଧ ହେବ। ଛାତ୍ରଛାତ୍ରୀମାନେ ଓଜେଇଇର ୱେବସାଇଟ୍ରୁ ଏହି ଫଳାଫଳ ଜାଣିପାରିବେ। ରାଜ୍ୟରେ ଥିବା ସରକାରୀ ଏବଂ ଘରୋଇ ବୈଷୟିକ ଶିକ୍ଷାନୁଷ୍ଠାନର ମ୍ୟାନେଜମେଣ୍ଟ, ବୈଷୟିକ ପାଠ୍ୟକ୍ରମର ବିଟେକ୍, ଏମ୍ଟେକ୍ ସହିତ ଫାର୍ମାସି ଭଳି ମୋଟ 11ଟି ପାଠ୍ୟକ୍ରମରେ ନାମଲେଖା ପାଇଁ ପରୀକ୍ଷାର୍ଥୀଙ୍କ ର୍ୟାଙ୍କ ଆସିସାରିଛି। ଆଉ ଅଳ୍ପ ସମୟ ପରେ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ନିଜ ନିଜର ର୍ୟାଙ୍କକୁ ଦେଖିପାରିବେ। ଗତ ମାସ 8ରୁ 15 ତାରିଖ ପର୍ଯ୍ୟନ୍ତ ଓଜେଇଇର ପ୍ରବେଶିକା ପରୀକ୍ଷା ହୋଇଥିଲା। ରାଜ୍ୟର ପ୍ରତିଟି ଜିଲ୍ଲାରେ ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରରେ ମଧ୍ୟ ତିନୋଟି ପରୀକ୍ଷା କେନ୍ଦ୍ର ହୋଇଥିଲା। 33ଟି ସହରରେ 44ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା ଏବଂ 55,979 ଜଣ ଛାତ୍ରଛାତ୍ରୀ ଓଜେଇଇ ପରୀକ୍ଷା ଦେବା ପାଇଁ ନାଁ ପଞ୍ଜୀକରଣ କରିଥିଲେ। ଏବେ ସମୟ ହୋଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.